ଅଗ୍ନି 2ର ରାତ୍ରିକାଳୀନ ପରୀକ୍ଷଣ ସଫଳ। ଧାମରା ଅବଦୁଲ କଲାମ ଦ୍ୱୀପରୁ ଉତ୍କ୍ଷେପଣ। ସ୍ଥଳଭାଗରୁ ସ୍ଥଳଭାଗକୁ ଲକ୍ଷ୍ୟଭେଦ କ୍ଷମତା 2000 କିଲୋମିଟର। ଆଣବିକ ଯୁଦ୍ଧାସ୍ତ୍ର ମାରଣ କ୍ଷମତାରେ ଶକ୍ତିଶାଳୀ। ଏଣିକି ବାହାରେ ଶୌଚ କଲେ ଦେବାକୁ ପଡ଼ିବ ଜରିମାନା। ରାଜଧାନୀବାସୀଙ୍କ ପାଇଁ ନିୟମ କଡ଼ାକଡ଼ି କଲା ବିଏମ୍ସି। ମଳତ୍ୟାଗ କଲେ 200, ପରିସ୍ରା କଲେ 150 ଟଙ୍କା। କଠିନ ବର୍ଜ୍ୟବସ୍ତୁ ପରିଚାଳନା ବାଇଲ 2018 ଅନୁଯାୟୀ ଆଦାୟ ହେବ ଅର୍ଥ। ଓଡ଼ିଶା ଫେରିବ ଆର୍ସେଲର ମିତ୍ତଲ। 28 ମାସର ଲଢ଼େଇ ପରେ ଆସିଲା ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏସ୍ଆର୍ ଷ୍ଟିଲ୍କୁ 42,000 କୋଟି ଟଙ୍କାର କିଣିବା ପଥ ପରିଷ୍କାର। କେନ୍ଦୁଝରରେ ଇସ୍ପାତ ପ୍ରକଳ୍ପ ପାଇଁ ହୋଇଥିଲା ଚୁକ୍ତି। ବିଧାନସଭାରେ ପିଏସ୍ଓ ପଲିଟିକ୍ସ। ବିନା ଅନୁମତିରେ ସୁରକ୍ଷାକର୍ମୀ ହଟାଯିବା ନେଇ ବର୍ଷିଲେ ନରସିଂହ। ଘରେ ନିୟୋଜିତ ଦୁଇ ଗାର୍ଡକୁ ହଟାଇବାକୁ ଜିଦ୍। ବାଚସ୍ପତିଙ୍କ ହସ୍ତକ୍ଷେପ। କହିଲେ, ପୁଲିସ ଡିଜି ଓ ଏସ୍ପିଙ୍କୁ ପଚାରି ବୁଝିବେ। ନନ୍ଦିଘୋଷ ଟିଭିର ପ୍ରଭାବ। ଜାତୀୟ ପତାକାକୁ ଅସମ୍ମାନରେ କାର୍ଯ୍ୟାନୁଷ୍ଠାନ। କନଷ୍ଟେବଳକୁ ନିଲମ୍ବନ କଲା ପୂର୍ବତଟ ରେଳବାଇ। ଭୁବନେଶ୍ୱର ରେଳ ସଦନରେ ଓଲଟା ଉଡୁଥିଲା ତ୍ରିରଙ୍ଗା। ପ୍ରଥମେ ଖବର ବ୍ରେକ୍ କରିଥିଲା ନନ୍ଦିଘୋଷ।